କରମଣ୍ଡଳ ରେଳ ଦୁର୍ଘଟଣା ଗ୍ରସ୍ତରେ ଖଇରାରୁ ଯୁବ ଇଞ୍ଜିନିୟର ମୃତ୍ୟୁ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ତା 3 ଜୁନ୍ 2023 ତାରିଖ ଗତକାଲି ସନ୍ଧ୍ୟାରେ ବାଲେଶ୍ୱରରୁ 30 କିଲୋମିଟର ଦୂର ବାହାନଗା ରେଳ ଷ୍ଟେସନ ନିକଟରେ ଟ୍ରେନ୍ ନମ୍ବର 12841 ଶାଲିମାର ଚେନ୍ନାଇ କରମଣ୍ଡଳ ଏକ୍ସପ୍ରେସ୍ ଓ 12864 ଯଶବନ୍ତପୁର ହାୱଡ଼ା ସୁପରଫାଷ୍ଟ ଏକ୍ସପ୍ରେସ୍ ସନ୍ଧ୍ୟା ପ୍ରାୟ 7ଟା ସମୟରେ ଲାଇନଚ୍ୟୁତ ହେବା ଫଳରେ ଶତାଧିକ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବାର ଆଶଙ୍କା କରାଯାଉଛି। ଏଥିସହିତ 800ରୁ ଅଧିକ ଯାତ୍ରୀ ଆହତ ହୋଇଥିବାର ଅନୁମାନ କରାଯାଉଛି। ମୃତ ଆହତଙ୍କ ସଂଖ୍ୟା ଆହୁରି ବୃଦ୍ଧି ପାଇବାର ଆଶଙ୍କା ରହିଛି। ରାତ୍ରି ହୋଇଥିବାରୁ ଓ ଆଲୋକ ବ୍ୟବସ୍ଥା ଅଭାବ ଯୋଗୁଁ ଉଦ୍ଧାର କାର୍ଯ୍ୟ ବିଳମ୍ବ ହୋଇଥିଲା। ଉଭୟ ଟ୍ରେନ୍ ତଳେ ଅନେକ ଯାତ୍ରୀ ଚାପି ହୋଇ ରହିଥିବାର ଆଶଙ୍କା କରାଯାଉଛି। ବାହାନଗା ରେଳ ଦୁର୍ଘଟଣା ଏକ ବୀଭତ୍ସ ଘଟଣା। ପାଖାପାଖି ଗତକାଲି ସୁଦ୍ଧା ସନ୍ଧ୍ୟା ସୁଦ୍ଧା 250ରୁ ଅଧିକ ମୃତ୍ୟୁ ଜୀବନ ଗଲାଣି। ଏକ ଲୋମହର୍ଷକାରୀ ଜୀବନ ସତରେ ଏକ ପାଣି ଫୋଟକା ପରି ମଣିଷ ଜୀବନର ସତ ଏବଂ ଭଲ କର୍ମ କଲେ ମୃତ ହେଲେ ସମସ୍ତେ ମନେ ରଖିବେ। ସେହି କରମଣ୍ଡଳ ଏକ୍ସପ୍ରେସ୍ ଟ୍ରେନରେ engineer Shri Narayan Das, assistant general manager, Tata power company NESCO, Remuna ସ୍ଥିତ ଗୋଲେଇ ସରକାରୀ ଚାକିରିରୁ ଭଦ୍ରକ ଜିଲ୍ଲାର ଚାରିଘରିଆ ନିଜର ବାସଭବନକୁ କରମଣ୍ଡଳ ଏକ୍ସପ୍ରେସ୍ ଟ୍ରେନ୍ ଯୋଗେ ସନ୍ଧ୍ୟା ସମୟରେ ଫେରୁଥିବା ସମୟରେ ଆକସ୍ମିକ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ତାଙ୍କର ନିଜର ଜନ୍ମଭୂମି ଖଇରା ବ୍ଲକ ସାରୁଗାଁ ପଞ୍ଚାୟତ ସାରୁଗାଁ ଗ୍ରାମରେ ଅଟେ। ସ୍ୱର୍ଗତ ଆଦିକନ୍ଦ ଦାସଙ୍କ ପୁତ୍ର ଅଟନ୍ତି ଶ୍ରୀନାରାୟଣ ଦାସ। ଜଣେ ଭଦ୍ର ବ୍ୟକ୍ତି ଓ ମିଳାପି ମିଷ୍ଟଭାଷୀ ଗୁଣର ଥିବା ଯୋଗୁଁ ତାଙ୍କୁ ଭଦ୍ରକ ସ୍ଥିତ ଚାରିଘଡ଼ିଆ ବାସଭବନକୁ ବିଭାଗୀୟ ଅଧିକାରୀ ଓ କର୍ମଚାରୀମାନେ ଯାଇ ତାଙ୍କ ମର ଶରୀରର ପୁଷ୍ପଗୁଚ୍ଛ ଦେଇ ଶେଷ ଦର୍ଶନ କରିଥିଲେ। ତାଙ୍କର ମର ଶରୀରକୁ ନିଜ ଜନ୍ମମାଟି ସାରୁଗାଁ ଆଣି ଶବଦାହ କରିବା ପାଇଁ ତାଙ୍କର ପରିବାର ଲକ୍ଷ୍ମୀଧର ଦାସ କହିଛନ୍ତି। ସେହି କରମଣ୍ଡଳ ଏକ୍ସପ୍ରେସ୍ ଟ୍ରେନରେ ମୃତ ଓ ଆହତ ବ୍ୟକ୍ତିମାନେ ସମ୍ମାନ ଆଉ ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟରେ ଦୁର୍ଘଟଣା ଆହତ ସମସ୍ତ ଯାତ୍ରୀଙ୍କୁ ଆଶୁ ଆରୋଗ୍ୟ କାମନା ସହ ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ପାଇଁ ପୂର୍ବତନ ମନ୍ତ୍ରୀ ତଥା ଖଇରା ସିମୁଳିଆ ନିର୍ବାଚନ ମଣ୍ଡଳୀର ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଜଣାଇଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।